ନମସ୍କାର, ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। 8 ବର୍ଷରେ ଖାଉଟି ମୁଦ୍ରାସ୍ଫୀତି ସର୍ବାଧିକ। ମାର୍ଚ୍ଚ ମାସରେ 6.95% ଥିବା ଖାଉଟି ମୁଦ୍ରାସ୍ଫୀତି ଏପ୍ରିଲ ମାସରେ ହୋଇଛି 7.79%। ଖାଉଟି ମୁଦ୍ରାସ୍ଫୀତି 6% ମଧ୍ୟରେ ରହିବ ବୋଲି ପୂର୍ବରୁ ଆକଳନ କରିଥିଲେ ଆରବିଆଇ, କିନ୍ତୁ ଲଗାତାର 4 ମାସ ଧରି ଏହା ଅଧିକ ରହିଆସୁଛି। ସେହିପରି ମାର୍ଚ୍ଚରେ 7.68% ଥିବା ଖାଉଟି ଖାଦ୍ୟ ମୂଲ୍ୟ ସୂଚକାଙ୍କ ଏପ୍ରିଲରେ ହୋଇଛି 8.38%। 2014 ମେ ମାସରେ ଖାଉଟି ମୁଦ୍ରାସ୍ଫୀତି 8.33% ଥିଲା। ଗତବର୍ଷ ଏପ୍ରିଲ ମାସରେ ଖାଉଟି ମୁଦ୍ରାସ୍ଫୀତି 4.23% ଥିଲା। ଏଥର ଏହା 7.5% ମଧ୍ୟରେ ରହିବ ବୋଲି ବିଶେଷଜ୍ଞମାନେ ଆକଳନ କରିଥିଲେ, କିନ୍ତୁ ତାଠାରୁ ଅଧିକ ହୋଇଛି। ସେପଟେ ମାର୍ଚ୍ଚ ମାସରେ 7.68% ଥିବା ଖାଦ୍ୟ ମୁଦ୍ରାସ୍ଫୀତି ଏପ୍ରିଲରେ 8.38% ହୋଇଛି। ବିଶ୍ୱ କୋଭିଡ ସମ୍ମିଳନୀରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାମାରୀର ମୁକାବିଲା ପାଇଁ ଲୋକକୈନ୍ଦ୍ରିକ ପଦକ୍ଷେପ ନେବାର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି ମୋଦି। କରୋନା ମହାମାରୀ ଯୋଗୁଁ ସାଧାରଣ ଜୀବନଯାତ୍ରା ସହ ସାରା ବିଶ୍ୱରେ ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହୋଇଛି। ତେଣୁ ଏହାର ସମ୍ମିଳିତ ମୁକାବିଲା କରିବାର ଆବଶ୍ୟକତା ଅଛି। କୋଭିଡ ମୁକାବିଲା କ୍ଷେତ୍ରରେ ଭାରତ ସରକାର ନେଇଥିବା ସଫଳ ପଦକ୍ଷେପକୁ ବିଶ୍ୱ ଫୋରମରେ ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଯୁବବର୍ଗର 90%କୁ ବର୍ତ୍ତମାନ ସୁଦ୍ଧା କରୋନା ପ୍ରତିଷେଧର ଦୁଇଟି ଯାକ ଡୋଜ୍ ଦିଆସରିଛି। ମହାମାରୀର ମୁକାବିଲା ସହ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବାକୁ ଭାରତ ମୁଖ୍ୟତଃ ପାରମ୍ପରିକ ଔଷଧ ପଦ୍ଧତି ଆପଣେଇଛି। ବିଶ୍ୱ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ସଂଶୋଧନ ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିରେ ଭାରତ ପ୍ରମୁଖ ଭୂମିକା ନିଭାଇବ ବୋଲି ସେ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଆମନ୍ତ୍ରଣ କ୍ରମେ ବିଶ୍ୱ କୋଭିଡ ଭର୍ଚୁଆଲ ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ଗତବର୍ଷ ସେପ୍ଟେମ୍ବରରେ ଏହାର ପ୍ରଥମ ସମ୍ମିଳନୀ ମଧ୍ୟ ଭର୍ଚୁଆଲରେ ହୋଇଥିଲା।
It is clear that a coordinated global response is required to combat future health emergencies. We must build a resilient global supply chain and enable equitable access to vaccines and medicines. WTO rules, particularly TRIPS, need to be more flexible.
2014 ଏବଂ 2019ରେ ଲଜ୍ଜାଜନକ ପରାଜୟ ପରେ 2024ରେ କମ୍ବ୍ୟାକ୍ କରିବାକୁ ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସର ପ୍ରସ୍ତୁତି। ଆତ୍ମଚିନ୍ତନ, ଆତ୍ମମନ୍ଥନ ଏବଂ ଆତ୍ମ ଅବଲୋକନ ସହ ନୂଆ ସଂକଳ୍ପ ନେବାକୁ ଅଣ୍ଟା ଭିଡ଼ିଛି ଦଳ। ନିଜସ୍ୱ ବୁଦ୍ଧି ଏବଂ ବଳ ଖଟାଇ 2024 ସାଧାରଣ ନିର୍ବାଚନୀ ବୈତରଣୀ ପାର ହେବାକୁ ଦଳ ଯୋଜନା କରୁଛି। ରାଜସ୍ଥାନ ଉଦୟପୁରରେ ଶୁକ୍ରବାରଠାରୁ ଆରମ୍ଭ ହେଉଛି କଂଗ୍ରେସର ତିନିଦିନିଆ ଚିନ୍ତନ ଶିବିର। ପାର୍ଟି ହାଇକମାଣ୍ଡଙ୍କ ନେତୃତ୍ୱରେ ବସୁଥିବା ଏହି ମହାସମ୍ମିଳନୀରେ ସାମିଲ ହେଉଛନ୍ତି ଦଳର 400ରୁ ଅଧିକ ତୁଙ୍ଗ ନେତା। ମାରାଥନ ଚିନ୍ତନ ମନ୍ଥନରୁ ଯେଉଁ ନିର୍ଯାସ ଏବଂ ନିଷ୍କର୍ଷ ବାହାରିବ, ତାକୁ ନେଇ ପ୍ରସ୍ତୁତ ହେବ ଉଦୟପୁର ଘୋଷଣାନାମା, ଯାହାକୁ ଆଧାର କରି ଆଗକୁ ବଢ଼ିବ କଂଗ୍ରେସ ପାର୍ଟି। କଂଗ୍ରେସ ପାର୍ଟି ମିଶନ 2024ର ଖସଡ଼ା ପ୍ରସ୍ତୁତିରେ ଲାଗିପଡ଼ିଥିବା ବେଳେ ବିଜେପିର ଜବାବ ବର୍ତ୍ତମାନ କଂଗ୍ରେସ ପାଇଁ ଚିନ୍ତନ ନୁହେଁ, ଚିନ୍ତା କରିବାର ସମୟ ଆସିଛି। ଯେଉଁ ଦଳରେ ନେତା, ନୀତି କିମ୍ବା ନିୟତ ନାହିଁ, କାହାକୁ ନେଇ ଚିନ୍ତନ କରାଯାଉଛି? କଂଗ୍ରେସରେ ହେବ କି ନବକଳେବର? ପ୍ରସିଦ୍ଧି ଏବଂ ପ୍ରତିଷ୍ଠା ଫେରିପାଇବ କି ଗ୍ରାଣ୍ଡ ଓଲ୍ଡ ପାର୍ଟି? 2024ରେ ବିଜେପିକୁ ଚେକ୍ ଦେଇପାରିବ କି କଂଗ୍ରେସ? ଉଦୟପୁରରେ ମେ 13, 14, 15ରେ ଚିନ୍ତନ ଶିବିର। ଆତ୍ମଚିନ୍ତନ ଓ ଆତ୍ମମନ୍ଥନରୁ ବାହାରିବ କି ନିର୍ଯାସ? କଂଗ୍ରେସକୁ ଜୀବନ୍ୟାସ ଦେବ କି ଉଦୟପୁର ଘୋଷଣାନାମା? ରାଜସ୍ଥାନ ଉଦୟପୁରରେ ମେ 13, 14 ଏବଂ 15ରେ କଂଗ୍ରେସର ତିନିଦିନିଆ ଚିନ୍ତନ ଶିବିର। ଏଥିରେ ସାମିଲ ହେବେ ଦଳର 403 ଜଣ ଜାତୀୟ ଏବଂ ରାଜ୍ୟସ୍ତରୀୟ ନେତା ଏବଂ କର୍ମକର୍ତ୍ତା। 2022-23ରେ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ଏବଂ ମୁଖ୍ୟତଃ 2024 ଲୋକସଭା ନିର୍ବାଚନ ପାଇଁ ରଣନୀତି ଚୂଡ଼ାନ୍ତ କରିବେ କଂଗ୍ରେସ ନେତୃତ୍ୱ। ଦଳକୁ ସଶକ୍ତ ଏବଂ ସମୃଦ୍ଧ କରିବା ସହ ପୁଣି ଥରେ ଜନତାଙ୍କ ବିଶ୍ୱାସ ଭାଜନ ହେବାକୁ କରାଯିବ ପ୍ରୟାସ। ଆତ୍ମଚିନ୍ତନ, ଆତ୍ମମନ୍ଥନ ଏବଂ ଆତ୍ମ ଅବଲୋକନ ମାଧ୍ୟମରେ ନୂଆ ସଂକଳ୍ପ ଏବଂ ନୂଆ ସିଦ୍ଧାନ୍ତରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ ପାର୍ଟି।
भारतीय राष्ट्रीय कांग्रेस उदयपुर में 13, 14 और 15 मई 2022 को आत्मचिंतन, आत्म मंथन और आत्म अवलोकन तीनों चीजें करेगी।
ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋରଙ୍କ 2024 ପଲିଟିକାଲ ପ୍ଲାନକୁ ଅଗ୍ରାହ୍ୟ କରିବା ପରେ ଆକ୍ସନ ମୋଡକୁ ଆସିଛି କଂଗ୍ରେସ। ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି ଯେ ଦଳର ଦୋଷ ଦୁର୍ବଳତା ସହ ଦକ୍ଷତା ଏବଂ କାର୍ଯ୍ୟକୁଶଳତାର ସମୀକ୍ଷା କରିବେ ନେତୃମଣ୍ଡଳୀ। ଦେଶରେ ବର୍ତ୍ତମାନର ରାଜନୈତିକ ଚ୍ୟାଲେଞ୍ଜ ଏବଂ ପରିବର୍ତ୍ତିତ ପରିସ୍ଥିତିକୁ ନେଇ ନିଜସ୍ୱ ସମାଧାନ ସୂତ୍ର ବାହାର କରିବ ଗ୍ରାଣ୍ଡ ଓଲ୍ଡ ପାର୍ଟି।
अपनी दक्षता, अपनी कार्यकुशलता, अपनी शैली, हमें न सिर्फ उसका मूल्यांकन करना होगा, परंतु वर्तमान चुनौतियों और परिस्थितियों के अनुरूप उसमें बदलाव भी करना होगा।
2014ରୁ କେନ୍ଦ୍ରରେ କ୍ଷମତାଠାରୁ ଦୂରରେ ରହିଛି କଂଗ୍ରେସ ପାର୍ଟି। ପୁରା ଦେଶ ମଧ୍ୟରେ ମାତ୍ର 2ଟି ରାଜ୍ୟରେ କଂଗ୍ରେସ କ୍ଷମତାରେ ଥିବାବେଳେ ଦିନକୁ ଦିନ ଦଳର ଭୋଟ ପ୍ରତିଶତ କମିବାରେ ଲାଗିଛି। ଏଭଳି ସ୍ଥିତିରେ କଂଗ୍ରେସର ନବକଳେବର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ହାଇକମାଣ୍ଡ। ଅନ୍ୟପକ୍ଷରେ ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସ ମୁଖପାତ୍ର ସୁରଜେୱାଲା। ସେ କହିଛନ୍ତି ଯେ ବିଜେପି ଶାସନ କାଳରେ ଆର୍ଥିକ ଅସମାନତା ବଢ଼ିଥିବା ବେଳେ ବେରୋଜଗାରୀ ଏବଂ ଦରଦାମ ବୃଦ୍ଧି ବଡ଼ ସମସ୍ୟା ସୃଷ୍ଟି କରିଛି। ବିଜେପି ସରକାରର ବୁଲଡୋଜର ରାଜନୀତିର ଶିକାର ହୋଇଛନ୍ତି ସଂଖ୍ୟାଲଘୁ, ଦଳିତ ଏବଂ ଗରିବ ଜନତା।
भारतीय राष्ट्रीय कांग्रेस को न केवल सिर्फ वर्तमान परिस्थितियों से निपटने, अपितु देश को भी भारत के एक गौरवशाली भविष्य का निर्माण करने में मदद करेगा।
କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଚିନ୍ତନ ଶିବିରର ପରିକଳ୍ପନା ହୋଇଥିବା ବେଳେ ଏହାକୁ ତାତ୍ସଲ୍ୟ କରିଛନ୍ତି ଭାରତୀୟ ଜନତା ପାର୍ଟି। ଦଳର ନେତା ତରୁଣ ଚଗଙ୍କ କହିବା କଥା, ଯେଉଁ ଦଳରେ ନେତା ନୀତି ଏବଂ ନିୟତ ଠିକ୍ ନାହିଁ, ସେ ଦଳ ଚିନ୍ତନ ନୁହେଁ, ଚିନ୍ତା ପ୍ରକଟ କରିବା ଆବଶ୍ୟକ। ରାଜସ୍ଥାନର ବିଭିନ୍ନ ସ୍ଥାନରେ ସାମ୍ପ୍ରଦାୟିକ ହିଂସା ଘଟୁଥିବା ବେଳେ ଏଥିପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସମ୍ପୂର୍ଣ୍ଣ ଦାୟୀ। ରାଜସ୍ଥାନ ଜଳୁଥିବା ବେଳେ କେଉଁ ପ୍ରସଙ୍ଗରେ ଚିନ୍ତନ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପି।
युवाओं को प्राथमिकता दी है ताकि जो ग्राउंड का फीडबैक है वो सीधा उन युवा नेताओं से लें जो देश में, उत्तर पूर्व में, दक्षिण भारत से, जहां से भी हमारे युवा साथी आते हैं, अग्रिम संगठन के लोग हैं, प्रवक्ता हैं, उन सबसे ग्राउंड रिपोर्ट लेकर अपनी आगे की रणनीति को तैयार करने में ये शिविर बहुत अहम साबित होगा।
କଂଗ୍ରେସ ପାଇଁ ଆସନ୍ତା 2 ବର୍ଷ ମହତ୍ୱପୂର୍ଣ୍ଣ। ଦଳକୁ ସମୃଦ୍ଧ କରିବାକୁ ହେଲେ ତୃଣମୂଳ ସ୍ତରୀୟ ସଂଗଠନରୁ ପୁନର୍ବିନ୍ୟାସ ଜରୁରୀ। 2014 ପରଠାରୁ ବ୍ୟାକଫୁଟକୁ ଚାଲିଯାଇଥିବା ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ଉଦୟପୁର ଘୋଷଣାନାମା ଜୀବନ୍ୟାସ ଦେଇପାରିବ କି ନା, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଉତ୍ତରପ୍ରଦେଶରେ ଅଦାଲତଙ୍କ ବଡ଼ ଫଇସଲା। ଜ୍ଞାନଭାପି ମସଜିଦରେ ଭିଡିଓଗ୍ରାଫି ସର୍ଭେ ପାଇଁ ଅନୁମତି ଦେଇଛନ୍ତି ବାରଣାସୀ ସିଭିଲ ଜଜ୍। କେବଳ ସେତିକି ନୁହେଁ, ସର୍ଭେ କାର୍ଯ୍ୟରେ ଯଦି କେହି ବ୍ୟାଘାତ ଘଟାଉଛନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଦାଲତ ଚେତାଇ ଦେଇଛନ୍ତି। ସର୍ଭେ ପାଇଁ କୋର୍ଟ 3 ଜଣିଆ କମିଶନ ନିଯୁକ୍ତି କରିଛନ୍ତି। ସେପଟେ ତାଜମହଲର 22ଟି କୋଠରୀର ଦ୍ୱାର ଖୋଲିବା ଦାବିକୁ ଅଗ୍ରାହ୍ୟ କରିଦେଇଛନ୍ତି ଆଲ୍ହାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ବେଞ୍ଚ। ହାଇକୋର୍ଟ ଆବେଦନ ଅଗ୍ରାହ୍ୟ କରିବା ସହ ବିନା ଜ୍ଞାନରେ ଜନସ୍ୱାର୍ଥ ମାମଲା ଦାୟର ନ କରିବାକୁ ଆବେଦନକାରୀଙ୍କୁ ତାଗିଦ ବି କରିଛନ୍ତି। ଉତ୍ତରପ୍ରଦେଶ ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ଥିବା ଜ୍ଞାନଭାପି ମସଜିଦ ପରିସରରେ ଭିଡିଓଗ୍ରାଫି ସର୍ଭେକୁ ସବୁଜ ସଂକେତ ଦେଇଛନ୍ତି ବାରାଣାସୀ କୋର୍ଟ। ମାମଲାର ଶୁଣାଣି କରି ସିଭିଲ ଜଜ୍ ରବିକୁମାର ଦିବାକର ଏହି ନିର୍ଦ୍ଦେଶ ଦେଇଛନ୍ତି। ଭିଡିଓଗ୍ରାଫି ଶେଷ କରି ଆସନ୍ତା 17 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଜ୍ଞାନଭାପି ମସଜିଦ ପରିସରରେ ଥିବା ମା ଶ୍ରୀନଗର ଗୌରୀ ସ୍ଥଳରେ ମେ 6 ଏବଂ 7 ତାରିଖରେ ଭିଡିଓଗ୍ରାଫି ହେବାକୁ ଥିବା ବେଳେ ଗୋଟିଏ ଗୋଷ୍ଠୀର ବିରୋଧ ଏବଂ ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ ଏହା ବନ୍ଦ ରହିଥିଲା।
12 बजे ये क्लियर किया जाएगा कि एडवोकेट कमीशन प्रोसीडिंग करेंगे या बदले जाएंगे और कब किस तारीख को एडवोकेट कमीशन की बची हुई प्रोसीडिंग पूरी की जाएगी।
ଭିଡିଓଗ୍ରାଫି ସର୍ଭେ ପାଇଁ ପୂର୍ବରୁ ଅଜୟ କୁମାର ମିଶ୍ରଙ୍କୁ କମିଶନର ନିଯୁକ୍ତି ଦେଇଥିଲେ କୋର୍ଟ। ତେବେ ପରିବର୍ତ୍ତନ କରିବା ପାଇଁ ଆବେଦନ କରିଥିଲା ଜ୍ଞାନଭାପି ମସଜିଦ ପରିଚାଳନା କମିଟି, ଯାହାକୁ ଅଗ୍ରାହ୍ୟ କରିଦେଇଛନ୍ତି ଅଦାଲତ। ତେବେ କୋର୍ଟ ଅଜୟ ମିଶ୍ରାଙ୍କ ସମେତ ଆଉ 2 ଜଣ ଓକିଲଙ୍କୁ କମିଶନର ଭାବେ ନିଯୁକ୍ତି ଦେଇଛନ୍ତି। ସେମାନେ ହେଲେ ବିଶାଲ ସିଂ ଏବଂ ଅଜୟ ସିଂ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସର୍ଭେ କାର୍ଯ୍ୟ ଶୁକ୍ରବାରଠାରୁ ଆରମ୍ଭ ହେବ। ପ୍ରତିଦିନ ସକାଳ 8ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ।
जो चीज़ वहाँ बना हुआ है, जो चीज़ें स्पष्ट दिखाई दे रही हैं, वो केवल अभी तो ये तो बाहर की चीज़ें हैं, अभी अंदर हम लोगों को जाने पे क्या उसमें दिखाई देगा, क्या हमारे धर्म से जुड़ा हुआ क्या चीज़ें हैं, वो तो अंदर जाने पर है।
କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଯଦି ଭିଡିଓଗ୍ରାଫି ସର୍ଭେ କାର୍ଯ୍ୟରେ କେହି ବାଧା ଦିଅନ୍ତି, ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯିବ। କମିଶନଙ୍କ ସର୍ଭେ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ପାଇଁ ସମସ୍ତ ବନ୍ଦୋବସ୍ତ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ବାରାଣାସୀ ସିଭିଲ କୋର୍ଟ। ଅଦାଲତଙ୍କ ରାୟକୁ ନେଇ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି।
तो मौके पर भी कमिश्नर साहब को हमने एप्लीकेशन दिया कि साहब आपकी जांच निष्पक्ष नहीं है, आप निष्पक्ष जांच करें, आप कमिश्नर हैं, आप वादी या प्रतिवादी की बात को ना आप निष्पक्ष जांच करें, लेकिन वो मनमाना कार्य जारी रखे थे।
ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କ ପ୍ରତିକ୍ରିୟା, ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଭୟଭୀତ କରିବା ପାଇଁ ଏପରି କରାଯାଉଛି।
जानबूझ करके लोगों के बीच में और खासकर मुसलमान भाइयों के बीच में डर पैदा हो, इसलिए ये इस तरह के काम कर रही है। सुप्रीम कोर्ट के तमाम फैसले हैं जिसमें ये कहा गया है कि पुरानी चीज़ों से छेड़खानी नहीं हो सकती। क्या उन कानून को भी बीजेपी नहीं मानेगी? और हम तो कोर्ट से अपील और निवेदन कर सकते हैं कि कोई ऐसा काम ना हो, ऐसा फैसला ना हो जिसमें खाई पैदा हो।
ସେପଟେ ଆଗ୍ରାର ତାଜମହଲ ମାମଲାରେ ମହତ୍ୱପୂର୍ଣ୍ଣ ଫଇସଲା ଶୁଣାଇଛନ୍ତି ଆଲ୍ହାବାଦ ହାଇକୋର୍ଟ। ବିଶ୍ୱପ୍ରସିଦ୍ଧ ତାଜମହଲର 22ଟି କୋଠରୀର କବାଟ ଖୋଲିବା ନେଇ ପିଟିସନକାରୀ ରଞ୍ଜିତ ସିଂ କରିଥିବା ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଆଲ୍ହାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ବେଞ୍ଚ ଏହି ନିର୍ଦ୍ଦେଶ ଦେବା ସହ ଜନସ୍ୱାର୍ଥ ବ୍ୟବସ୍ଥାର ଅପବ୍ୟବହାର ନ କରିବାକୁ ଆବେଦନକାରୀଙ୍କୁ ତାଗିଦ କରିଛନ୍ତି। ବିଚାରପତି ଜଷ୍ଟିସ୍ ଡିକେ ଉପାଧ୍ୟାୟ କହିଛନ୍ତି ଯେ ତାଜମହଲ ସମ୍ପର୍କରେ ସଠିକ୍ ଗବେଷଣା କରିବା ପରେ ହିଁ କୋର୍ଟଙ୍କ ଦ୍ୱାରସ୍ଥ ହେବା ଉଚିତ। ଜନସ୍ୱାର୍ଥ ମାମଲା ପ୍ରଣାଳୀକୁ ପରିହାସ ନ କରିବାକୁ ଅଦାଲତ ଆବେଦନକାରୀଙ୍କୁ ପରାମର୍ଶ ଦେଇଛନ୍ତି। ତାଜମହଲର କଳା କୃତି, ମୂର୍ତ୍ତି ଏବଂ ଐତିହାସିକ ପ୍ରମାଣର ଉନ୍ମୋଚନ ପାଇଁ ବନ୍ଦ ପଡ଼ିଥିବା 22ଟି କୋଠରୀର ତାଲା ଖୋଲିବା ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଆବେଦନକାରୀ ରଞ୍ଜିତ ସିଂ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ରାନିଲ ବିକ୍ରମସିଂଘେ ହେଲେ ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ। ଆର୍ଥିକ ଏବଂ ରାଜନୈତିକ ଦୁଃସ୍ଥିତିକୁ ନେଇ ଶ୍ରୀଲଙ୍କାର ସ୍ଥିତି ଦୋହଲୁଥିବା ବେଳେ ରାନିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବରୁ 5 ଥର ପ୍ରଧାନମନ୍ତ୍ରୀ ଥିବା ରାନିଲଙ୍କୁ ବିରୋଧୀ ଦଳଙ୍କ ସମର୍ଥନ ରହିଛି ସତ, ହେଲେ ରାଷ୍ଟ୍ରପତି ଗୋତାବାୟା ରାଜପକ୍ଷେଙ୍କ ଆଗରେ ବିରୋଧୀ ରଖିଛନ୍ତି କଠିନ ଦାବି। ଏଭଳି ସ୍ଥିତିରେ ସବୁ ରାଜନୈତିକ ଦଳଙ୍କୁ ନେଇ ନୂଆ ସରକାର ଗଠନ କରିବା ରାଷ୍ଟ୍ରପତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସେହିପରି ଦେଶର ସ୍ଥିତି ସଜାଡ଼ିବା ମଧ୍ୟ ରାନିଲ ବିକ୍ରମସିଂଘେଙ୍କ ପାଇଁ ଆହୁରି ବଡ଼ ଚ୍ୟାଲେଞ୍ଜିଂ ରହିବ। ସୁଧୁରିବ କି ଶ୍ରୀଲଙ୍କାର ସ୍ଥିତି? ରାନିଲ ବିକ୍ରମସିଂଘେଙ୍କ ପୂର୍ବ ଅଭିଜ୍ଞତା ଆର୍ଥିକ ଓ ରାଜନୈତିକ ଅସ୍ଥିରତାରେ ଦୋହଲୁଥିବା ଶ୍ରୀଲଙ୍କାରେ ଆଣିଦେବ କି ସ୍ଥିରତା? କାରଣ ପୂର୍ବରୁ 5 ଥର ପ୍ରଧାନମନ୍ତ୍ରୀ ଥିବା ରାନିଲ ବିକ୍ରମସିଂଘେ ହୋଇଛନ୍ତି ଦେଶର ନୂଆ ପ୍ରଧାନମନ୍ତ୍ରୀ। ସର୍ବଦଳୀୟ ନୂଆ ସରକାରରେ ସେ ନେତୃତ୍ୱ ନେବାକୁ ଯାଉଛନ୍ତି। 3 ଦିନ ତଳେ ପ୍ରଧାନମନ୍ତ୍ରୀ ପଦରୁ ମହିନ୍ଦା ରାଜପକ୍ଷେ ଇସ୍ତଫା ଦେବା ପରେ ସବୁ ରାଜନୈତିକ ଦଳକୁ ନେଇ ନୂଆ ସରକାର ଗଢ଼ିବାକୁ ରାଷ୍ଟ୍ରପତି ଗୋତାବାୟା ରାଜପକ୍ଷେ ଯୋଜନା ଚଳାଇଛନ୍ତି। ବିରୋଧୀ ଏସ୍ଜେପି ଦଳର ନେତା ସାଜିଦ ପ୍ରେମଦାସା ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବାକୁ ମନା କରିଦେବା ପରେ ରାନିଲ ବିକ୍ରମସିଂଘେଙ୍କ ସହ ଯୋଗାଯୋଗ କରିଥିଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। 2ରୁ 3 ପର୍ଯ୍ୟାୟ ଆଲୋଚନା ପରେ ଅସ୍ଥିର ଦେଶର ନେତୃତ୍ୱ ନେବାକୁ ୟୁନାଇଟେଡ୍ ନ୍ୟାସନାଲ ପାର୍ଟି ନେତା ରାନିଲ ବିକ୍ରମସିଂଘେ ରାଜି ହୋଇଛନ୍ତି। 200ରେ ରାନିଲଙ୍କ ୟୁଏନ୍ପି ପକ୍ଷରୁ ସେ ହିଁ ଏକମାତ୍ର ସାଂସଦ ଅଛନ୍ତି। ରାନିଲଙ୍କୁ ବିଭିନ୍ନ ବିରୋଧୀ ରାଜନୈତିକ ଦଳ ସମର୍ଥନ କରୁଥିବା ଜଣାପଡ଼ିଛି। 5 ଥର ପ୍ରଧାନମନ୍ତ୍ରୀ ଥିବା ରାନିଲ ବିକ୍ରମସିଂଘେଙ୍କୁ 2018ରେ ସେତେବେଳର ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା ହଟାଇ ଦେଇଥିଲେ। ତେବେ 2 ମାସ ପରେ ପୁଣି ପ୍ରଧାନମନ୍ତ୍ରୀ ପଦରେ ଅବସ୍ଥାପିତ କରାଇଥିଲେ। ଆଉ ଏବେ ସଙ୍କଟ ବେଳେ ରାନିଲଙ୍କ ଅଭିଜ୍ଞତାକୁ ହିଁ ଭରସା କରିଛନ୍ତି ବର୍ତ୍ତମାନର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ବିରୋଧୀ ଏସ୍ଏଲ୍ପିପି ଏବଂ ଏସ୍ଜେପିର ସାଂସଦମାନେ ରାନିଲଙ୍କ ପଛରେ ଥିବାବେଳେ ଖୁବ୍ ସହଜରେ ସେ 225 ଆସନ ବିଶିଷ୍ଟ ପାର୍ଲାମେଣ୍ଟରେ ସଂଖ୍ୟାଗରିଷ୍ଠତା ସମର୍ଥନ ହାସଲ କରିବେ ବୋଲି ଅନୁମାନ କରାଯାଉଛି। ରାନିଲଙ୍କ ପଛରେ ରହିଛି ସମର୍ଥନ, ହେଲେ ଆଗରେ ଅନେକ ଚ୍ୟାଲେଞ୍ଜ। ଆର୍ଥିକ ଓ ରାଜନୈତିକ ଦୁଃସ୍ଥିତିରେ ଯୁଝି ହେଉଥିବା ଦେଶକୁ ସେ କେମିତି ସମ୍ଭାଳିବେ, ତାହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସେପଟେ ରାନିଲଙ୍କୁ ନେଇ ନୂଆ ସରକାର ଗଠନ କରିବା ରାଷ୍ଟ୍ରପତି ଗୋଟାବାୟାଙ୍କ ପାଇଁ ସେତେଟା ସହଜ ଲାଗୁନି। କାରଣ ରାନିଲ ବିକ୍ରମସିଂଘେଙ୍କୁ ସମର୍ଥନ କରୁଥିଲେ ମଧ୍ୟ ରାଷ୍ଟ୍ରପତିଙ୍କ ଆଗରେ କଠିନ ସର୍ତ୍ତ ରଖିଛନ୍ତି ବିରୋଧୀ ଦଳ ନେତା ସାଜିଦ ପ୍ରେମଦାସା। ସେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ରାଷ୍ଟ୍ରପତି ପଦରୁ ଗୋତାବାୟା ରାଜପକ୍ଷେ ଇସ୍ତଫା ଦେବାକୁ ରାଜି ହେଲେ ହିଁ ଏସ୍ଜେପି ମଧ୍ୟବର୍ତ୍ତୀକାଳୀନ ସରକାରରେ ସାମିଲ ହେବ ବୋଲି କହିଛନ୍ତି ସାଜିଦ ପ୍ରେମଦାସା। ସମ୍ବିଧାନର 19ତମ ସଂଶୋଧନ ଧାରାକୁ ଉପଯୋଗ କରି 2 ସପ୍ତାହ ମଧ୍ୟରେ ଗୋତାବାୟା ରାଜପକ୍ଷେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ସେ ଦାବି କରିଛନ୍ତି। ସମ୍ବିଧାନର ଅନ୍ୟତମ ସଂଶୋଧିତ 21ତମ ଧାରା ମାଧ୍ୟମରେ ଏକ୍ଜିକ୍ୟୁଟିଭ ପ୍ରେସିଡେନ୍ସି ହଟାଇବା ସହ ଖୁବ୍ ଶୀଘ୍ର ସାଧାରଣ ନିର୍ବାଚନ କରାଇବାକୁ ଗୋତାବାୟା ରାଜପକ୍ଷେଙ୍କ ନିକଟରେ ଦାବି ରଖିଛନ୍ତି ସାଜିଦ ପ୍ରେମଦାସା। ନୂଆ ସରକାର ଗଠନ ପାଇଁ ରାଷ୍ଟ୍ରପତି ଗୋତାବାୟା ରାଜପକ୍ଷେ ବ୍ୟସ୍ତ ଥିବାବେଳେ ଜୀବନ ରକ୍ଷା ଚିନ୍ତାରେ ଦେଶ ଛାଡ଼ି ଚାଲିଯିବାକୁ ବ୍ୟସ୍ତ ଅଛନ୍ତି ତାଙ୍କ ବଡ଼ ଭାଇ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ। ଲୋକଙ୍କ ଆକ୍ରୋଶରୁ ମହିନ୍ଦା ରାଜପକ୍ଷେଙ୍କ ପରିବାରକୁ ସେନା ଉଦ୍ଧାର କରି ନାଭାଲ ବେସ୍ରେ ରଖିଛି। ପରିବାରକୁ ନେଇ କେଉଁ ଦେଶକୁ ଗଲେ ସେ ସୁରକ୍ଷିତ ଏବଂ ନିଶ୍ଚିତ ରହିପାରିବେ, ତାହା ମହିନ୍ଦା ରାଜପକ୍ଷେ ଚିନ୍ତା କରୁଥିବା ବେଳେ କୋର୍ଟରୁ ଲାଗିଛି ଝଟକା। ମହିନ୍ଦା, ତାଙ୍କ ପୁଅ ନମଲ ଏବଂ ଅନ୍ୟ 15 ଜଣ ଯେମିତି ଦେଶ ଛାଡ଼ି ଚାଲି ନ ଯାଆନ୍ତି, ତା ଉପରେ କଡ଼ା ନଜର ରଖିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଲମ୍ବୋର ଫର୍ଟ ମାଜିଷ୍ଟ୍ରେଟ୍ କୋର୍ଟ। ସରକାର ବିରୋଧୀ ଆନ୍ଦୋଳନକାରୀଙ୍କ ଉପରେ ଗତ ସପ୍ତାହରେ ହୋଇଥିବା ମରଣାନ୍ତକ ଆକ୍ରମଣକୁ ନେଇ ତଦନ୍ତ ଚାଲୁଥିବାରୁ ମହିନ୍ଦା ଏବଂ ତାଙ୍କ ପରିବାର ଦେଶ ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି court. Bureau report, ନ୍ୟୁଜ୍ 18 Odia. ଆସନ୍ତାକାଲିଠାରୁ ରାଜସ୍ଥାନ ଉଦୟପୁରରେ କଂଗ୍ରେସର 3 ଦିନିଆ ଚିନ୍ତନ ଶିବିର। ପୂର୍ବ ପରାଜୟର ହେବ ବ୍ୟବଚ୍ଛେଦ। ଆଗାମୀ ନିର୍ବାଚନ ପାଇଁ ହେବ ରଣନୀତି। ଆତ୍ମଚିନ୍ତନ ଏବଂ ଆତ୍ମମନ୍ଥନରୁ ପ୍ରସ୍ତୁତ ହେବ ଉଦୟପୁର ଘୋଷଣାନାମା। ମିଳିବ କି କଂଗ୍ରେସକୁ ଜୀବନ୍ୟାସ? ରାନିଲ ବିକ୍ରମସିଂଘେ ହେଲେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ। ଆର୍ଥିକ ଓ ରାଜନୈତିକ ଦୁଃସ୍ଥିତିରେ ଦୋହଲୁଥିବା ଦେଶର ସ୍ଥିତି ସଜାଡ଼ିବା ବଡ଼ ଚ୍ୟାଲେଞ୍ଜ। ସେପଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଇସ୍ତଫା ଦେବାକୁ ରାଷ୍ଟ୍ରପତି ଗୋତାବାୟା ରାଜପକ୍ଷେଙ୍କ ଆଗରେ ବିରୋଧୀ ରଖିଲେ ସର୍ତ୍ତ।
କେରଳରେ ଟମାଟୋ ଫ୍ଲୁ ଆତଙ୍କ, ପ୍ରାୟ 80% ଶିଶୁ ସଂକ୍ରମିତ। ସେପଟେ 2 ବର୍ଷ ପରେ ଉତ୍ତର କୋରିଆରେ ଚିହ୍ନଟ ହେଲା କରୋନାର ଓମିକ୍ରନ୍ ଭାଇରସ। ଜଣକ ପାଇଁ ସାରା ଦେଶରେ ଲକଡାଉନ କଡ଼ାକଡ଼ି କଲେ ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍।
ଶିଶୁ ଭବନକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟଙ୍କ ମୋବାଇଲ ଲୁଟ୍ କରୁଥିଲା। ଏଣିକି ସହରର ବିଭିନ୍ନ ଥାନାରେ ପଡ଼ି ରହିଥିବା ମୋବାଇଲ ଚୋରି ମାମଲାଗୁଡ଼ିକୁ ପୋଲିସ ଗୁରୁତର ସହ ନେବ ବୋଲି କହିଛନ୍ତି କଟକ ଡିସିପି ପିନାକ ମିଶ୍ର। ନିପା ଭାଇରସ ପରେ ଏବେ କେରଳରେ ଟମାଟୋ ଫ୍ଲୁ ଆତଙ୍କ। କେରଳରେ ଏବେ ଟମାଟୋ ଫ୍ଲୁକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ପ୍ରାୟ 80 ଜଣ ଶିଶୁ ଟମାଟୋ ଫ୍ଲୁରେ ସଂକ୍ରମିତ ହୋଇଛନ୍ତି। 5 ବର୍ଷ ବୟସ ଏବଂ ତାଠୁ କମ୍ ବୟସ ଶିଶୁଙ୍କୁ ଏହା ସଂକ୍ରମିତ କରୁଛି। ଟମାଟୋ ଫ୍ଲୁ ହେବା ଫଳରେ ପିଲାଙ୍କ ହାତ ପାପୁଲି ଫଳି ଯାଉଛି। ଏହା ସହିତ ଜ୍ୱର ହେବା, ହାତ ଗୋଡ଼ କୁଣ୍ଡେଇ ହେବା, ଦେହ ହାତ ବିନ୍ଧିବା ହେଉଛି ଏହାର ଲକ୍ଷଣ। ଏହା ଏକ ଭାଇରାଲ ଡିଜିଜ୍ ବୋଲି କୁହାଯାଉଛି। କେରଳର ବିଭିନ୍ନ ସ୍ଥାନରେ ଏବେ ଟମାଟୋ ଫ୍ଲୁ ଆତଙ୍କ ବଢ଼ି ଚାଲିଥିବା ବେଳେ ଲକ୍ଷଣ ଥିବା ଶିଶୁଙ୍କ ଟେଷ୍ଟ କରାଯାଉଛି। ସେହିଭଳି ଅଙ୍ଗନବାଡ଼ି କେନ୍ଦ୍ର ଉପରେ କଡ଼ା ନଜର ରଖାଯାଇଛି। କେରଳରୁ କର୍ଣ୍ଣାଟକ ଏବଂ ପଡ଼ୋଶୀ ରାଜ୍ୟକୁ ଯାଉଥିବା ଶିଶୁଙ୍କ ଟେଷ୍ଟିଂ କରାଯାଉଛି। ତଦନ୍ତକାରୀ ଟିମ୍ ଗାଁ ଗାଁରେ ପହଞ୍ଚି ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରୁଛନ୍ତି। ଦେଶରେ 2500 ଉପରେ ରହୁଛି କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2827 ନୂଆ କରୋନା ସଂକ୍ରମିତ। ସେହିଭଳି 24 ଘଣ୍ଟାରେ 24 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3230 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଦେଶରେ ଏବେ 19,067 ଆକ୍ଟିଭ କେସ୍ ରହିଛି। ଦିଲ୍ଲୀରୁ ସର୍ବାଧିକ 970 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେରଳରୁ 489, ହରିୟାଣାରୁ 383 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଦୈନିକ ପଜିଟିଭିଟି ହାର 0.60% ଥିବାବେଳେ ସାପ୍ତାହିକ ପଜିଟିଭିଟି ହାର ରହିଛି 0.72%। ହେନ୍ତାଳ ବନ ବୃଦ୍ଧିରେ ଭାରତରେ ଓଡ଼ିଶା ପ୍ରଥମ ସ୍ଥାନ ହାସଲ କରିଛି। ସେହିପରି ସର୍ବାଧିକ ଜଙ୍ଗଲ କ୍ଷେତ୍ର ବୃଦ୍ଧିରେ ଭାରତରେ 3 ନମ୍ବର ରାଜ୍ୟ ହୋଇପାରିଛି ଓଡ଼ିଶା। ଏନେଇ ଇଣ୍ଡିଆ ଷ୍ଟେଟ୍ ଅଫ୍ 2021 ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି। ଲୋକସେବା ଭବନରେ ଆୟୋଜିତ ଦୁଇଦିନିଆ ବନଖଣ୍ଡ ଅଧିକାରୀଙ୍କ ରାଜ୍ୟସ୍ତରୀୟ ସମ୍ମିଳନୀକୁ ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ବନଖଣ୍ଡ ଅଧିକାରୀଙ୍କୁ ଜଙ୍ଗଲର ଜୀବନ ଧାରଣା ମାନବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜଙ୍ଗଲ ଅଧିବାସୀଙ୍କ ଜୀବନଶୈଳୀର ମାନ ବୃଦ୍ଧି ନେଇ ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ବନ ଅଧିକାରୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱରରେ ଡ୍ୟାନ୍ସ ବାର୍କୁ ମିଳିଲା ଅନୁମତି। 14ଟି ଡ୍ୟାନ୍ସ ବାର୍ ଖୋଲିବାକୁ ମିଳିଛି ଅନୁମତି। 18ଟି ସର୍ତ୍ତ ମାନିବାକୁ ଡ୍ୟାନ୍ସ ବାର୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସର୍ତ୍ତ ନ ମାନିଲେ ଆଇନ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ। 21 ବର୍ଷରୁ କମ୍ ଝିଅମାନେ ଡ୍ୟାନ୍ସ ବାର୍ରେ ନୃତ୍ୟ କରିପାରିବେ ନାହିଁ। ସେହିପରି ଦିନ 12ଟାରୁ ରାତି 12ଟା ଖୋଲା ରହିବ ଡ୍ୟାନ୍ସ ବାର୍। ବାର୍ ଡ୍ୟାନ୍ସରମାନେ ଉତ୍ତେଜନାମୂଳକ ଡ୍ରେସ୍ ପିନ୍ଧିପାରିବେ ନାହିଁ। ସେହିପରି ଡ୍ୟାନ୍ସ ବାର୍ରେ ରହିବ ସିସିଟିଭି କ୍ୟାମେରା। ଅନୁମତି ନ ପାଇ ଡ୍ୟାନ୍ସ ବାର୍ ଚଳାଇଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଚକ୍ରା ବାରିକ। ଗୁରୁତର ଚକ୍ରାକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବୁଧବାର ବିଳମ୍ବିତ ରାତିରେ ବରମୁଣ୍ଡା ମେଲଣ ପଡ଼ିଆରେ ପୋଲିସ ଏବଂ ଚକରା ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ବରମୁଣ୍ଡା ପଡ଼ିଆରେ ଅପରାଧିକ ଯୋଜନା କରୁଥିବା ସମୟରେ ଚଢ଼ାଉ କରିଥିଲା ପୋଲିସ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଖଣ୍ଡଗିରି ପୋଲିସ କରିଥିଲେ ମିଳିତ ଏନକାଉଣ୍ଟର। ଗୁଳି ବିନିମୟ ସମୟରେ ଚକରାର ଡାହାଣ ଗୋଡ଼ରେ ବାଜିଥିଲା ଗୁଳି। ଅବସ୍ଥା ଗୁରୁତର ହେବାରୁ ଚକରାକୁ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏନକାଉଣ୍ଟର ସମୟରେ ପୋଲିସ ଉପରକୁ ଚକରା ମଧ୍ୟ ବୋମା ମାଡ଼ କରିଥିଲା, ଯେଉଁଥିରେ 2 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ 2ଟି ବନ୍ଧୁକ, 4 ରାଉଣ୍ଡ ଅଫୁଟା ଗୁଳି, 6ଟି ଅଫୁଟା ବୋମା ସହିତ କାର ଭିତରୁ 3ଟି ମୋବାଇଲ ଏବଂ ମଦ ବୋତଲ ଜବତ କରାଯାଇଛି। ଚକରା ଗ୍ୟାଙ୍ଗର ଆହୁରି 10ରୁ 12 ଜଣ ଅପରାଧୀ ଫେରାର ଅଛନ୍ତି। ମୋବାଇଲ ଚୋରକୁ ବାନ୍ଧିଲା କଟକ କମିଶନରେଟ୍ ପୋଲିସ। ଲୁଟେରାର ନାଁ ସରୋଜ ବେହେରା ଏବଂ ଘର ସତୀଚୌରା ଅଞ୍ଚଳ ଇମାମପଡ଼ା ବସ୍ତିରେ ବୋଲି କହିଛି ପୋଲିସ। ସରୋଜ ଠାରୁ ମୋଟ 49ଟି ମୋବାଇଲ ଜବତ କରିଛି ଲାଲବାଗ ଓ ବିଡ଼ାନାସୀ ପୋଲିସ। ଅଭିଯୁକ୍ତ ସରୋଜ ଶିଶୁ ଭବନକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟଙ୍କ ମୋବାଇଲ ଲୁଟ୍ କରୁଥିଲା। ଏଣିକି ସହରର ବିଭିନ୍ନ ଥାନାରେ ପଡ଼ି ରହିଥିବା ମୋବାଇଲ ଚୋରି ମାମଲାଗୁଡ଼ିକୁ ପୋଲିସ ଗୁରୁତର ସହ ନେବ ବୋଲି କହିଛନ୍ତି କଟକ ଡିସିପି ପିନାକ ମିଶ୍ର। ନିପା ଭାଇରସ ପରେ ଏବେ କେରଳରେ ଟମାଟୋ ଫ୍ଲୁ ଆତଙ୍କ। କେରଳରେ ଏବେ ଟମାଟୋ ଫ୍ଲୁକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ପ୍ରାୟ 80 ଜଣ ଶିଶୁ ଟମାଟୋ ଫ୍ଲୁରେ ସଂକ୍ରମିତ ହୋଇଛନ୍ତି। 5 ବର୍ଷ ବୟସ ଏବଂ ତାଠୁ କମ୍ ବୟସ ଶିଶୁଙ୍କୁ ଏହା ସଂକ୍ରମିତ କରୁଛି। ଟମାଟୋ ଫ୍ଲୁ ହେବା ଫଳରେ ପିଲାଙ୍କ ହାତ
ନିପା ଭାଇରସ ପରେ ଏବେ କେରଳରେ ଟମାଟୋ ଫ୍ଲୁ ଆତଙ୍କ।
କେରଳରେ ଏବେ ଟମାଟୋ ଫ୍ଲୁକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ପ୍ରାୟ 80 ଜଣ ଶିଶୁ ଟମାଟୋ ଫ୍ଲୁରେ ସଂକ୍ରମିତ ହୋଇଛନ୍ତି। 5 ବର୍ଷ ବୟସ ଏବଂ ତାଠୁ କମ୍ ବୟସର ଶିଶୁଙ୍କୁ ଏହା ସଂକ୍ରମିତ କରୁଛି। ଟମାଟୋ ଫ୍ଲୁ ହେବା ଫଳରେ ପିଲାଙ୍କ ହାତ ପାପୁଲି ଫଳି ଯାଉଛି। ଏଥିସହ ଜ୍ୱର ହେବା, ହାତ ଗୋଡ଼ କୁଣ୍ଡେଇ ହେବା, ଦେହ ହାତ ବିନ୍ଧିବା ହେଉଛି ଏହାର ଲକ୍ଷଣ। ଏହା ଏକ ଭାଇରାଲ ଡିଜିଜ୍ ବୋଲି କୁହାଯାଉଛି। କେରଳର ବିଭିନ୍ନ ସ୍ଥାନରେ ଏବେ ଟମାଟୋ ଫ୍ଲୁ ଆତଙ୍କ ବଢ଼ି ଚାଲିଥିବା ବେଳେ ଲକ୍ଷଣ ଥିବା ଶିଶୁଙ୍କର ଟେଷ୍ଟ କରାଯାଉଛି। ସେହିପରି ଅଙ୍ଗନବାଡ଼ି କେନ୍ଦ୍ର ଉପରେ କଡ଼ା ନଜର ରଖାଯାଇଛି। କେରଳରୁ କର୍ଣ୍ଣାଟକ ଏବଂ ପଡ଼ୋଶୀ ରାଜ୍ୟକୁ ଯାଉଥିବା ଶିଶୁଙ୍କର ଟେଷ୍ଟିଂ କରାଯାଉଛି। ଡାକ୍ତରୀ ଟିମ୍ ଗାଁ ଗାଁରେ ପହଞ୍ଚି ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରୁଛନ୍ତି। ଜଣେ ପଜିଟିଭ, ସାରା ଦେଶରେ ଲକଡାଉନ, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା। ଉତ୍ତର କୋରିଆରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏଭଳି ସ୍ଥିତି। ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଦେଶରେ ଜରୁରୀ ସ୍ଥିତି ଘୋଷଣା କରିବାକୁ ବି ପଛାଇ ନାହାନ୍ତି। ସମ୍ପୃକ୍ତ କରୋନା ସଂକ୍ରମିତଙ୍କର ଚିକିତ୍ସା ଚାଲିଛି, କଣ୍ଟାକ୍ଟ ଟ୍ରେସିଂ ବି ଜାରି ରହିଛି। କଠୋର କଟକଣା ଭିତରେ ଥିବାରୁ ଉତ୍ତର କୋରିଆକୁ ଗଲା 2 ବର୍ଷ ହେଲା କରୋନା ପଶି ପାରିନଥିଲା, ହେଲେ ଏଥର ଏଣ୍ଟ୍ରି ମାରିଛି। ତେବେ ଚିନ୍ତାର ବିଷୟ ହେଉଛି ଯେ ଉତ୍ତର କୋରିଆର 2 କୋଟି 60 ଲକ୍ଷ ଲୋକଙ୍କ ମଧ୍ୟରୁ ଅଧିକାଂଶ ଏଯାଏ କରୋନା ଟିକା ନେଇନାହାନ୍ତି।
ଜଣେ ପଜିଟିଭ, ସାରା ଦେଶରେ ଲକଡାଉନ, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା। ଉତ୍ତର କୋରିଆରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏଭଳି ସ୍ଥିତି। ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ ଦେଶରେ ଜରୁରୀ ପରିସ୍ଥିତି ଘୋଷଣା କରିବାକୁ ବି ପଛାଇ ନାହାନ୍ତି। ସମ୍ପୃକ୍ତ କରୋନା ସଂକ୍ରମିତଙ୍କର ଚିକିତ୍ସା ଚାଲିଛି, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରହିଛି। କଠୋର କଟକଣା ଭିତରେ ଥିବାରୁ ଉତ୍ତର କୋରିଆକୁ ଗଲା 2 ବର୍ଷ ହେଲା କରୋନା ପଶି ପାରିନଥିଲା, ହେଲେ ଏଥର ଏଣ୍ଟ୍ରି ମାରିଛି। ତେବେ ଚିନ୍ତାର ବିଷୟ ହେଉଛି, ଉତ୍ତର କୋରିଆର 2 କୋଟି 60 ଲକ୍ଷ ଲୋକଙ୍କ ଭିତରୁ ଅଧିକାଂଶ ଏଯାଏଁ କରୋନା ଟିକା ବି ନେଇନାହାନ୍ତି। 2020 ପ୍ରାରମ୍ଭରେ କରୋନା ଭାଇରସ ଆତଙ୍କ ସୃଷ୍ଟି କରିବା ପରେ ସବୁଠାରୁ ଅଧିକ ସତର୍କତା ଅବଲମ୍ବନ କରିଥିବା ଦେଶ ଭିତରେ ଆଗରେ ଥିଲା ଉତ୍ତର କୋରିଆ। ପଡ଼ୋଶୀ ଦେଶ ସହିତ ସମସ୍ତ ସୀମା ବନ୍ଦ ହୋଇଥିଲା। କଠୋର କ୍ୱାରେଣ୍ଟାଇନ୍ ନୀତି ଆପଣାଇଥିଲେ ଉତ୍ତର କୋରିଆ ସରକାର। ନିର୍ଦ୍ଦେଶ ଦିଆଯାଇଥିଲା ଯେ କେହି ସରକାରଙ୍କ ନିର୍ଦ୍ଦେଶ ଅବମାନନା କରି ସୀମା ପାର ହେଉଥିଲେ ଗୁଳି କରି ଉଡ଼େଇ ଦିଅ। ବୋଧହୁଏ ସେଇଥିପାଇଁ ଉତ୍ତର କୋରିଆରେ ଏଣ୍ଟ୍ରି କରିପାରିନଥିଲା କରୋନା ଭୂତାଣୁ। ହେଲେ 2 ବର୍ଷ ପରେ ଅର୍ଥାତ୍ 2022ରେ କରୋନା ପଶିଛି ଉତ୍ତର କୋରିଆରେ। ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହେବା ପରେ ସାରା ଦେଶରେ ଏବେ ହାହାକାର। ମାତ୍ର ଜଣେ ବ୍ୟକ୍ତିଙ୍କ ପାଇଁ ସାରା ଦେଶ ଲକଡାଉନ। ସାରା ଦେଶରେ ଜାରି ହୋଇଛି ଜାତୀୟ ଜରୁରୀ ପରିସ୍ଥିତି। ଆଉ ଏହା ଘୋଷଣା କରିଛନ୍ତି ଖୋଦ୍ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। କେବେ ବି ମାସ୍କ ପିନ୍ଧୁନଥିବା ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଏବେ ମାସ୍କ ପିନ୍ଧି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ଦେଶରେ ଯେଉଁ ବ୍ୟକ୍ତି ଜଣକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତାଙ୍କର ଏବେ ଚିକିତ୍ସା ଚାଲିଛି। ସମ୍ପୃକ୍ତ ବ୍ୟକ୍ତିଙ୍କର କଣ୍ଟାକ୍ଟ ଟ୍ରେସିଂ ବି ଜାରି ରହିଛି। ଦେଶରେ କରୋନାର ଏଣ୍ଟ୍ରି ଜଣାପଡ଼ିବା ପରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ରାଷ୍ଟ୍ରପତି କିମ୍। କହିଛନ୍ତି ଯେ କମ୍ ସମୟ ଭିତରେ ଭୂତାଣୁର ମୂଳୋତ୍ପାଟନ ପାଇଁ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ଜରୁରୀକାଳୀନ ପରିସ୍ଥିତି ଜନିତ ଅସୁବିଧାକୁ ଦେଶବାସୀ ସହିବେ ବୋଲି ଆଶା କରିଛନ୍ତି ରାଷ୍ଟ୍ରପତି। ସେପଟେ ଚୀନର ବାଣିଜ୍ୟିକ ରାଜଧାନୀ ସାଙ୍ଘାଇରେ ସ୍ଥିତି ସୁଧୁରିବାର ନାଁ ଧରୁନି। ଲକଡାଉନ ଯୋଗୁଁ ସାଙ୍ଘାଇ ମହାନଗରୀ ଏବେ ସୁନସାନ, ଚାରିଆଡ଼େ ଖାଁ ଖାଁ। ଯେଉଁ ଅଞ୍ଚଳ ଏବେ ସଂକ୍ରମଣରୁ ଟିକେ ଦୂରରେ ଅଛି, ସେଠାକାର ଲୋକଙ୍କ ମନରେ ଭୟ। କେତେବେଳେ ଲକଡାଉନ ଜାରି ହୋଇଯିବ ତାହା କହିବା ମୁସ୍କିଲ। ସେହି ଭୟରେ ଏବେ ଲୋକମାନେ କିଣାକିଣି କରିବାରେ ବ୍ୟସ୍ତ। ବିଭିନ୍ନ ମଲ୍, ସୁପର ମାର୍କେଟରେ ନାହିଁ ନଥିବା ଭିଡ଼। ମେ 12 ତାରିଖରେ ସାଙ୍ଘାଇରେ 1277 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କ ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।